ମୋ ନାଁ ହେଉଛି ପାର୍ବତୀ ମାଝୀ, ମୋ ଭଉଣୀଙ୍କ ନାଁ ହେଉଛି ଦୈମତୀ ମାଝୀ, ଲମତାପୁଟ, କୋରାପୁଟ।
କ'ଣ ସମସ୍ୟା ହେଇଛି ଏଠି ଆସି ଯେଉଁ ଧାରଣା ଦେଇଛ, କ'ଣ ପାଇଁ?
ମ୍ୟାଡ଼ାମ୍, ଡିସେମ୍ବର 6 12 2016 ରିକରେ ବାପାଙ୍କର ମୃତ ଶରୀର ଦାହ ସଂସ୍କାର କରିବା ଦିନରେ ଦୁଇ ଭଉଣୀଙ୍କୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ଶାରୀରିକ ମାନସିକ ନିର୍ଯାତନା ଦେଇ ଅତ୍ୟାଦ୍ୟମ କରାଯାଇଥିଲା। ଦୁଇ ଭଉଣୀଙ୍କୁ ଅସଦାଚରଣ କରାଯାଇଥିଲା। ଆମ ଘରକୁ ଜବରଦସ୍ତ ଚାବି ଦେଇ ଦୁଇ ଭଉଣୀଙ୍କୁ ତଡ଼ି ଦିଆଯାଇଥିଲା ଏବଂ ବାବାର ମୃତ ଶରୀରକୁ ଗାୟବ କରି ନେଇଯାଇଥିଲେ। ଆମକୁ ଛୁଇଁବାକୁ ଦେଖିବାକୁ ଦେଇନଥିଲେ ଏବଂ 2 ଲକ୍ଷର ଅଧିକ ଏବଂ ନୀଲଗିରି ଗଛ ଚୋରିକି ମାନେ ନେଇଗଲେ ବିଜେଡ଼ିର ସାଂସଦ ପ୍ରତିନିଧି ଧନଞ୍ଜୟ ଦାର୍ଲି, ପୁଅ ପ୍ରଶାନ୍ତ ଦାର୍ଲି। ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେ ମୋ କଥା ନ ଶୁଣି ନେଇଯାଇଥିଲା ଜାଲିଆତି କାଗଜପତ୍ର ବନେଇ। ଅର ମାନେ ଆମେ ଦୁଇ ଭଉଣୀ ଜୀବନ ସଂଘର୍ଷରେ କୋରାପୁଟ ଏସ୍ପି କାର୍ଯ୍ୟାଳୟ ସମ୍ମୁଖ ଗଛରେ ତା 21/5/2017 ରିକରେ ଫାଶୀ ଦେଇଥିଲୁ। ପୋଲିସ ବଞ୍ଚାଇଥିଲା, କିନ୍ତୁ ତା 22/5/2017 ରିକରେ ବିଜେଡ଼ି ବ୍ଲକ ସଭାପତି ନେତୃତ୍ୱରେ ପ୍ରେସ୍ ମିଟ୍ କରି ଆମ ଦୁଇ ଭଉଣୀକୁ ମାନସିକ ବିକୃତ ଥିବାରୁ ଏସ୍ପି କାର୍ଯ୍ୟାଳୟ ଗଛରେ ଫାଶୀ ଦେଇଥିଲେ ବୋଲି ଗଣମାଧ୍ୟମରେ ପ୍ରଚାର କରିଥିଲେ ମ୍ୟାଡ଼ାମ୍।
ଆଚ୍ଛା, ମାନେ ମାନସିକ ବିକୃତ ହିସାବରେ ସମସ୍ତଙ୍କୁ କୁହାଗଲା?
ହଁ, ଯେତେବେଳେ ମୁଁ ଫାଶୀ ନା ମ୍ୟାଡ଼ାମ୍, ମୁଁ ଯେତେବେଳେ ଏସ୍ପିଙ୍କ କାର୍ଯ୍ୟାଳୟରେ ଫାଶୀ ଦେଇଥିଲି, ମାନେ ସଂଘର୍ଷରେ ହାରି ଯାଇକି, ସେତେବେଳେ ମୋତେ ସେ ବିଜେଡ଼ି ବ୍ଲକ ସଭାପତିଙ୍କ ନେତୃତ୍ୱରେ 14 ଜଣ ବିଜେଡ଼ି କର୍ମୀ, ବିଭିନ୍ନ ସରପଞ୍ଚ, ବିଭିନ୍ନ କର୍ମୀ ମିଶି ଦୁଇ ଭଉଣୀ ମାନସିକ ବିକୃତ ଥିବାରୁ ଗଛରେ ଫାଶିଲେ। ଆଜିକାଲି ସମସ୍ତେ ତ ହାରାସମେଣ୍ଟ ହେଇକି ମାନେ ଫାଶୀ ହେଉଛନ୍ତି, ମାନେ ସୁସାଇଡ଼ କରୁଛନ୍ତି। ଜଣେ ମାନସିକ ବିକୃତ ସେ ଫାଶୀ କରିବ କି? ଏଇଟା ତ ସମ୍ପୂର୍ଣ୍ଣ ଭୁଲ।
ଆଚ୍ଛା, ମାନେ ବର୍ତ୍ତମାନ କ'ଣ ଚାହୁଁଛ? ବର୍ତ୍ତମାନ ଯେଉଁ ଏଠିକି ଆସିକି କେତେ ଦିନ ହେଲାଣି ଆସି ଧାରଣା ଦିଆହେଇଛି ଦଉଛ?
ମ୍ୟାଡ଼ାମ୍, ଏଠି ଧାରଣା ଦେଇକି ଆଜିକୁ ମାନେ 5 ମାସ ହେବାକୁ ଯାଉଛି ମ୍ୟାଡ଼ାମ୍।
5 ମାସ ହେଲାଣି ଏଠି ଧାରଣା ଦଉଛ?
ହେବାକୁ ଯାଉଛି।
ଆଚ୍ଛା, ତ କୋଉମାନେ ଆସିଛନ୍ତି, ମାନେ ସରକାର ତରଫରୁ କିମ୍ବା ଆମର ଗଣମାଧ୍ୟମ ତରଫରୁ କିଏ ଆସିଛନ୍ତି ତମ କଥା ବୁଝିବା ପାଇଁ?
ମ୍ୟାଡ଼ାମ୍, ଗଣମାଧ୍ୟମ ତରଫରୁ ଆସିଛନ୍ତି, କିନ୍ତୁ ସରକାର ତରଫରୁ କିଏ ବି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି।
କେହି ମଧ୍ୟ ଆସିନାହାନ୍ତି? କୌଣସି ବିଜେଡି ନେତା ହୁଅନ୍ତୁ କିମ୍ବା କେହି ଆସିନାହାନ୍ତି?
ନା। ନା।
କୌଣସି ମହିଳା ସଂଗଠନ?
ମହିଳା ସଂଗଠନ ତ କିଏ ଆସିନାହାନ୍ତି ସିନା, ଜଣେ ବାବା କ'ଣ କି ବାଇଜି ଆଶ୍ରମ ବାବା ଜଣେ ମହିଳା ସଂଗଠନକୁ ଧରିକି ଆସିଥିଲା, କିନ୍ତୁ ସିଏ କହିଲା କି ତମେ ରାଜିରାମା ଗାଁରେ ଯାଇକି ତମ ଗାଁର ମହିଳାମାନଙ୍କୁ ଡାକିକି ମିଳାମିଶା କରାଇଦେବ ଆଉ ତମ ଅଭିଯୁକ୍ତ ଗିରଫ କରାଯାଉ ନାହିଁ, କରାଯିବ ନାହିଁ ବୋଲି କହିବାରୁ ମୁଁ ତାଙ୍କ କଥାକୁ ରିସିଭ୍ କଲି, ଆପଣ ଯାଆନ୍ତୁ। ଆଉ ତାପରେ ମହିଳା କମିଶନ ବି ଆସିଥିଲା, ସେ ନିଜେ ଆସିନାହିଁ, ସେ ବାଇଜି ଆଶ୍ରମ ବାବା ଧରିକି ଆଣିଥିଲା, କିନ୍ତୁ ସେ ବି ସେମିତି ଟାଇପ୍ର କହିଲା। ତାପରେ ମୁଁ ସେମାନଙ୍କ ଠାରୁ ଭରସା ଭାଙ୍ଗିଗଲା ମ୍ୟାଡ଼ାମ୍। ମୁଁ ମହିଳା କମିଶନର ଆଗେ ଦୁଇଥର ଦେଇଥିଲି, ପୁଣି ପରେ ଆସିଥିଲା, ମୁଁ ସେଥିରୁ ମୁଁ କନଫ୍ୟୁଜ୍ ହେଇଗଲି ମ୍ୟାଡ଼ାମ୍।
ଆଚ୍ଛା, ତ ଏବେ କ'ଣ ଚାହୁଁଛ ଆପଣ? କେତେ ଦିନ ଧାରଣା ଦେବ, ପୁଣି ଏବେ କ'ଣ ଚାହୁଁଛ, ତମର ଦାବି କ'ଣ?
ମ୍ୟାଡ଼ାମ୍, ଯେ ପର୍ଯ୍ୟନ୍ତ ମୋତେ ଭଲ ମାନେ ପୋଲିସ ନେଇକି ତଦନ୍ତ ନ କରିକି, କ୍ରାଇମବ୍ରାଞ୍ଚ କି ସିବିଆଇ ଯାଇକି ତଦନ୍ତ ନ କରିକି ମୋର ଅଭିଯୁକ୍ତ ନ ଗିରଫ କରିବ, ସେ ପର୍ଯ୍ୟନ୍ତ ମୁଁ ଧାରଣା ରହିବି, ମାନେ ସଂଗ୍ରାମ ଜାରି ରଖିବି ମ୍ୟାଡ଼ାମ୍, ଜମା ବି ଛାଡ଼ିବି ନାହିଁ।
ଆଚ୍ଛା, ଯେଉଁ ମାନେ କହୁଛ ଯେ ତଦନ୍ତ କରାଯିବ, କାହା ଉପରେ ତଦନ୍ତ କରାଯିବ?
ମାନେ ମୋର ସାକ୍ଷୀମାନଙ୍କ ପ୍ରଥମେ ଯେତେବେଳେ ତଦନ୍ତ ହେଇଥିଲା, ସେଟା ତ ମିଥ୍ୟା ତଦନ୍ତ କରାଯାଇଛି। ଦୁଇ ଭଉଣୀ ନାଁରେ ଉଲ୍ଟା ମିଥ୍ୟା ମାମଲା ରୁଜୁ କରିକି, ମାନେ କୋର୍ଟରେ ଆମ ଦୁଇ ଭଉଣୀଙ୍କ ଠାରୁ କୌଣସି ସାକ୍ଷୀ ମାନେ ସାଇନ୍, କାଗଜ ଫାଇଲରେ ସାଇନ୍ କିଛି ନ ନେଇକି, ଆମକୁ ନ ପଚାରି ନ ବୁଝିକି କୋର୍ଟରେ ପଠାଇ ଦେଇଥିଲେ। ଆଉ ସେମିତି ଦୁଇଟା ପାର୍ଟି କେସ୍ କରିକି ପଠାଇଥିଲେ। ସେ ମିଥ୍ୟା ମାମଲା ପଠାଇ ଦିଆଯାଉ, ପୁଣି ଫେସ୍ ଟୁ ଫେସ୍ ତଦନ୍ତ କରାଯାଉ ମୋ ସାକ୍ଷୀମାନଙ୍କ ଠାରୁ, ତାପରେ ଯେଉଁ ଆକ୍ସନ୍ ନିଆଯାଉ, ମାନେ ମୋର ଅଭିଯୁକ୍ତ ଗିରଫ କରାଯାଉ, ଏତିକି।
ଆଚ୍ଛା, ବର୍ତ୍ତମାନ କ'ଣ ମାନେ ଏଇଟା ହେଉଛି ଜମି ଜମା କେସ୍, ମାନେ ଜମି ହଡ଼ପ କରୁଛନ୍ତି?
ମ୍ୟାଡ଼ାମ୍, ମୁଁ ଜମି ସେମାନେ ତ ମୋର ତ ସବୁ କାଜୁ ବି ଖାଉଛନ୍ତି, ମୋ ଘର ନୀଲଗିରି ଗଛ ଚୋରିକି ମୋ ଜମିର ଗଛ ତ ଖାଉଛନ୍ତି ସେମାନେ, ଖାଇକି ବିକ୍ରି କଲେ। ପୁଣି ମୋ ଘର ଭଡ଼ା ମଧ୍ୟ ସେମାନେ ଭଡ଼ା ଦେଇ ଖାଉଛନ୍ତି। ସବୁ ତ ଅକ୍ତିଆର କରୁଛି, ସବୁ ପ୍ରକାର ଏକାଧିକ ଘଟଣା ଦୁଇ ଭଉଣୀ ପ୍ରତି ଘଟାଇଛନ୍ତି ମ୍ୟାଡ଼ାମ୍।
ଆଚ୍ଛା, ବର୍ତ୍ତମାନ ଗାଁକୁ ଯିବାକୁ ହେଲେ କ'ଣ ଅସୁବିଧା ହେଉଛି? ଗାଁକୁ ଯାଇକି ଯଦି ସେଠି ସମାଧାନ?
ମ୍ୟାଡ଼ାମ୍, ସେମାନେ କହିଛନ୍ତି ଜୀବନରେ ତ ବାପା ମା ନାହିଁ, ତୁମକୁ ଜୀବନରେ ମାରିଦେବୁ, ତୁମର କିଏ ସାହା ଭରସା ନାହିଁ ବୋଲିକି ବାରମ୍ବାର ଧମକ ଦେଉଛନ୍ତି। ତୁମେ ଯଦି ଗାଁରେ ଫେରିଲେ ମାରିବୁ ଆମେ। ଗାଁର ଲୋକ ସମସ୍ତେ ମଧ୍ୟ ତାଙ୍କ ସପୋର୍ଟ ନେଉଛନ୍ତି ମ୍ୟାଡ଼ାମ୍।
ଆଚ୍ଛା, ଏଇଠି କେମିତି କ'ଣ ରହୁଛ? ମାନେ ପୁରା ଧାରଣା ସ୍ଥଳରେ ରହୁଛ? ବର୍ଷା ଯେଉଁ ହେଉଛି, ଖାଇବା ପିଇବା କୋଉଠି ରହୁଛ, ଶୋଉଛ କୋଉଠି?
କେତେବେଳେ ଶୋଉଛୁ, କେତେବେଳେ ଠିଆ ହେଇ ରହୁଛୁ, ମାନେ ବହୁତ କାକୁତି, ମାନେ ଖାଇବା ପିଇବାରେ ବହୁତ ଅସୁବିଧା। ଆଜି କ'ଣ ମୁଁ 2 ବର୍ଷ ହେବାକୁ ଯାଉଛି, ମୋ ସୁନା କିଛି ଥିଲା ମୁଁ ବନ୍ଧା ପକେଇକି ମୁଁ ଚଲିଛି, କିନ୍ତୁ ମୁଁ ଆଜି ତରକାରୀ କ'ଣ, ମାଛ କ'ଣ, ମାଂସ କ'ଣ, ମୁଁ କିଛି ଜାଣିନାହିଁ। ଅନଲି ଫର୍ ମୁଁ ଭାତ ଖାଉଛି। ଯାହା ଭାତ ଦୁଇ ଭଉଣୀ ମାନେ ସଫିସିଏଣ୍ଟ ଖାଉଥିଲେ, ଏବେ ଜଣେ ଖାଇବା ଭାତ ଦୁଇ ଜଣ ବାଣ୍ଟିକି ଟିକେ ଟିକେ ଖାଉଛୁ ମ୍ୟାମ୍। ଆଜି ମୁଁ ସବୁ ଭୁଲି ଯାଇଛି। ଘୁଷୁରୀକୁ ଯାହା ଖାଦ୍ୟ ଭଲ ମିଳୁଛି, କିନ୍ତୁ ଆମେ ଦୁଇ ଭଉଣୀ ଖାଦ୍ୟ ସେମିତି ଭଲ ମିଳୁନାହିଁ ମ୍ୟାଡ଼ାମ୍।
ଏଇଠି ଶୋଉଛ କୋଉଠି?
ମ୍ୟାଡ଼ାମ୍, ମୁଁ ଏଠି ବି ଶୋଉଛି କେତେବେଳେ ସେ ହଁ ମ୍ୟାଡ଼ାମ୍, ଶୋଉଛି।
ଏଇ ଧାରଣା ସ୍ଥଳରେ ଶୋଉଛ? ରାତିରେ ଏଇଠି ଆସିକି ଶୋଉଛ?
ହଁ ମ୍ୟାଡ଼ାମ୍, ଶୋଉଛି।
ଏଇଠି ତ ମାନେ ସୁରକ୍ଷିତ ଜାଗା ନୁହେଁ। ଏଠି ଆପଣ ଯେଉଁ ପୋଲିସ କ୍ୟାମ୍ପ ଅଛି, ସେଠିକି ଯାଇକି ଶୋଉନ। ସେମାନେ କିଛି ଆସିକି ମାନେ କହୁଛନ୍ତି, ତୁମକୁ ସାହାଯ୍ୟ କରୁଛନ୍ତି?
ହଁ ମ୍ୟାଡ଼ାମ୍, ମୁଁ ଯେତେବେଳେ ଏଠି ଶୋଉଥିଲି, ମୋତେ ଅସାଧାରଣ କରି କୁଆ ଆସିଛି ଟଣା ଅଟରା କରିବା ରୁ ମୁଁ ମାନେ ଥାନାରେ ଯାଇକି ଶୋଉଛି ଆଉ।
ଏବେ ଯେ ଥାନାରେ ଶୋଉଛ?
ମୋତେ ମୁଁ କାହିଁକିନା ମୁଁ ଯାଉନଥିଲି ଥାନାରେ, ଏଠି ଶୋଉଥିଲି କେତେ ଦିନ, ମାନେ ଆସିକି ଧାରଣା ଦେଇକି କେତେ ଦିନ ଏଠି ଶୋଇବାକୁ, ମାନେ ପୋଲିସ ମାନେ କେତେବେଳେ ସେମାନେ ଟାଣିକି ନହେଲେ ଆସି କ'ଣ ରେପ୍ ଫେପ୍ କରିଦେଇକି ପଳାଇବେ, କିଛି ନାହିଁ ବୋଲିକି ସେମାନେ ଜବରଦସ୍ତ ଉଠାଇକି ନେଇଯାଉଛନ୍ତି। ମୁଁ ଯିବି ନାହିଁ ବୋଲି ମୁଁ ସେମାନଙ୍କୁ ପ୍ରତ୍ୟେକ ଦିନ ବାଧ୍ୟ କରେ, ମୁଁ ଆପଣଙ୍କ ପୋଲିସ କ୍ୟାମ୍ପରେ ଆସିବି ନାହିଁ ବୋଲି, କିନ୍ତୁ ସେମାନେ ଜବରଦସ୍ତ ଉଠାଇକି ନେଇଯିବେ ସେମାନେ।
ଆଚ୍ଛା, କୌଣସି ମହିଳା ସଂଗଠନ ଆସିନାହାନ୍ତି?
ନାଇଁ ମ୍ୟାଡ଼ାମ୍, ଆସିନା। ଜଣେ ବାବା ଡାକି ଆଣିଥିଲା। ବାବା ଡାକି ଆଣିଥିଲା ତ ମୋତେ ସେ ଉଲ୍ଟା କିଛି ଗିରଫ କରାଯିବ ନାହିଁ, କାଲି ତମ ଗାଁରେ ମିଳାମିଶା କରିଦେବେ।
କୋଉ ବାବା?
ସେ ବାଇଜି ଆଶ୍ରମର ବାବା।
ଭାଇଜି ଆଶ୍ରମ?
ହଁ, ମୁଁ ସେଟା କୁହନି, ମହିଳା ସଂଗଠନ ବି ଆସିବାକୁ ରାଜି ନଥିଲା ମ୍ୟାଡ଼ାମ୍। ସେ ବାବା ବାଇଜି ଆଶ୍ରମ ବାବା ଜଣେ ଜବରଦସ୍ତ, ମାନେ ଯନ୍ତର ମନ୍ତର ଦିଲ୍ଲୀ ମୁକ୍ତି ଆନ୍ଦୋଳନ ବାବା, ସେ ଜବରଦସ୍ତ ମହିଳା ସଂଗଠନକୁ ଡାକି ଆଣିଥିଲା। କିନ୍ତୁ କୌଣସି ମହିଳା ସଂଗଠନ ନିଜ ଦୂରରୁ ଆସିନାହାନ୍ତି, ସେ ବାବାଙ୍କ ଜବରଦସ୍ତରେ ଆସିଥିଲେ। ଆଉ ଜଣେ ମହିଳା ସଂଗଠନ ଓଡ଼ିଶା ପତିତା ଉଦ୍ଧାର ସମିତି ଗୋଟେ ମହିଳା ସଂଗଠନ ଆସିଥିଲା, ଯିଏକି ଆମ ସାମ୍ବାଦିକ ପଠାଇଥିଲା, ଯେଉଁ ସମ୍ବାଦର ସାମ୍ବାଦିକ ପଠାଇଥିଲା ମ୍ୟାଡ଼ାମ୍।
ଆଚ୍ଛା, ସରକାର ତରଫରୁ ବି କେହି ଆସିନାହାନ୍ତି?
ନା ମ୍ୟାଡ଼ାମ୍, କେହି ବି ଆସିନାହାନ୍ତି।
ତ ତମକୁ ଯଦି କୌଣସି ସରକାର ତରଫରୁ କୌଣସି କିଏ ରିପ୍ରେଜେଣ୍ଟେଟିଭ୍ ଆସନ୍ତି କିମ୍ବା କୌଣସି ମହିଳା ସଂଗଠନ ତରଫରୁ କିଏ ଆସନ୍ତି ସାହାଯ୍ୟ କରିବା ପାଇଁ, ତ ତାଙ୍କୁ ତୁମର କ'ଣ ଦାବି ରହିଛି? କ'ଣ କେଉଁ ଭଳିଆ ସାହାଯ୍ୟ ତୁମେମାନେ ଚାହୁଁଛ?
ମ୍ୟାଡ଼ାମ୍, ସାହାଯ୍ୟ ତ ମ୍ୟାଡ଼ାମ୍ ମୁଁ ତ କହୁଛି, ମୋର CBI କି ନହେଲେ କ୍ରାଇମବ୍ରାଞ୍ଚ ତଦନ୍ତର, କ୍ରାଇମବ୍ରାଞ୍ଚ ତ ଦିଆଯାଇଛି ଅଲରେଡ଼ି, କିନ୍ତୁ ତଦନ୍ତର ବାକି ଅଛି ମ୍ୟାଡ଼ାମ୍।
ଆଚ୍ଛା, ତଦନ୍ତ ବାକି ଅଛି। ବର୍ତ୍ତମାନ ଗାଁକୁ ଯିବା ପାଇଁ ରାଜି ଅଛ ନା ନାହିଁ?
ମୁଁ ରାଜି, ମୁଁ ମାନେ ରାଜି ତ ମୋର ଘରେ ମୁଁ ରହିବି ନାହିଁ। ଯେପର୍ଯ୍ୟନ୍ତ ମୋର ଅଭିଯୁକ୍ତ ଗିରଫ କରା ନଯାଏ, ସେ ପର୍ଯ୍ୟନ୍ତ ମୋ ଘରେ ରହିବି ନାହିଁ। କାଲି ସଚିବାଳୟ ନହେଲେ ସେ ଗଭର୍ଣ୍ଣର ଅଫିସରେ ଆସି ବସିବି, ଏତିକି ମୋର ଦାବି ଥିଲା, ଯେପର୍ଯ୍ୟନ୍ତ ଗିରଫ କରାଯିବ ନାହିଁ।
ଠିକ୍ ଅଛି।